ମୁଗ ବିରି ସବୁ ଧୁଆ ହେଇକି ଶୁଖା ହେଲାଣି, ପୋକ ଲାଗିଯିବ ବୋଲିକି। ବର୍ତ୍ତମାନ ସବୁ ବେଙ୍ଗଳା ପଡ଼ୁଛି, ଆଙ୍କର ଧୁଆ ହେଇକି ଶୁଖା ହେଇଗଲାଣି। ଆଉ ଆମ ଗାଁ ସ୍ତ୍ରୀ ଲୋକ ସବୁ ଗାଧେଇକିରି ଫେରୁଛନ୍ତି ଟ୍ୟୁବୱେଲ୍ ପାଖରୁ, ଯମୁନା ଘାଟରୁ ଗାଧେଇକି ସବୁ ଫେରୁଛନ୍ତି କାଖରେ କଳସୀ ଧରିକି। ଆଗେ ସବୁ ପିଲାଙ୍କୁ ମା ହାତ ଧରିକି ଚଲେଇ ଶିଖଉଥିଲେ ନା, ଏଇନା ଦେଖନ୍ତୁ କେଉଁ ମା ହାତ ଧରିକି ଚଲେଇ ଶିଖଉଛି। ଆଜିକାଲି ବାପାମାନେ ଚଲେଇ ଶିଖଉଛନ୍ତି, ପୁଣି ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା ହେଇଛି ପିଲା ଚାଲି ଶିଖିବେ ବୋଲିକି। ମାର ଆଙ୍ଗୁଳି ଧରିକି ଯେଉଁ ପିଲା ଚାଲି ଶିଖୁଥିଲେ, ଆମେ ସବୁ ମଣିଷ ହେଇଥିଲୁ। ଆଜି
ଆଉ ମୁଁ ଯେଉଁ ଭିଡ଼ିଓ ପଠାଉଛି, ନର୍ମାଲ୍ ଭିଡ଼ିଓ ମୋର, ସେ ସେତେ ଭଲ ଲାଗୁନି, ତେଣୁ ସ୍କିପ୍ କରି କରିକା ଚାଲି ଯାଉଛନ୍ତି, ଆଉ ଦେଖୁନାହାନ୍ତି। ହଉ ସାଙ୍ଗମାନେ, ଆପଣଙ୍କ ଦେଖିବା ଉପରେ ମୋ ଭିଡ଼ିଓର ଭବିଷ୍ୟତ ନିର୍ଭର କରୁଛି, ମୋର ବି ଭବିଷ୍ୟତ ନିର୍ଭର କରୁଛି। ମୁଁ ଯଦି ନ ଗାଇକି, ତଥାପି ମୋର ମନ ଦୁଃଖ ନାହିଁ, କାରଣ ଯେତିକି ସମୟ ମୁଁ ଆପଣଙ୍କ ସହିତ ଗପୁଛି, ମୋର ସେତିକି ସମୟ ଟିକେ ଭଲ ଲାଗୁଛି ମୋତେ। ମନ ଭିତରେ ରହୁଛି ମୁଁ କାଲି ରାତି ପାଇଲେ ଆଉ ଗୋଟେ ଭିଡ଼ିଓ କରିବି, ଆଉ ଗୋଟେ ଭିଡ଼ିଓ କରିବି, ବୁଝିଲେ। ଆଉ ତା ଭିତରେ ମଝିରେ ମଝିରେ ଟିକେ ଅବଶ୍ୟ ମୋତେ ହଇରାଣ ହେବାକୁ ପଡ଼ୁଛି, ତଥାପି ମନ ଭିତରେ ଖୁସି ରହୁଛି ମୁଁ ଆଉ ଗୋଟେ ଭିଡ଼ିଓ କରିବି। ଭିଡ଼ିଓ କରିବାର ନିଶା ମୋତେ ବଞ୍ଚେଇ ରଖିଛି। ଆଉ ଯେଉଁଦିନ ଆପଣମାନଙ୍କର ଦୟା ହେବ, ଆପଣମାନେ ଦେଖିବେ। ଏବେ ଭଲ ଲାଗୁନି ମୁଁ, ଆପଣମାନେ ଦେଖୁନାହାନ୍ତି, କିନ୍ତୁ ସମୟ ଆସିବ, ଅପେକ୍ଷା କରନ୍ତୁ। ଯଦି ୟୁଟ୍ୟୁବ୍ ମୋତେ ସପୋର୍ଟ କରିବେ, ନିଶ୍ଚୟ ଆପଣମାନେ ଦେଖିବେ। ମୁଁ ଏତିକିରୁ ରହୁଛି ସାଙ୍ଗମାନେ, ପୁଣି ଆପଣମାନଙ୍କୁ ଭେଟି ଦେବି ଆଉ ଗୋଟେ ସୁନ୍ଦର ଭିଡ଼ିଓ। ବାଏ।